ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ 4ର ମାର୍କ ମାର୍ଚ୍ଚ 21 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 26 ତାରିଖ ମଧ୍ୟରେ ୱେବସାଇଟ୍ରେ ଅପଲୋଡ଼ ହେବାକୁ ଯାଉଅଛି। ତ କ'ଣ ରହିଛି ଗାଇଡ଼ଲାଇନ୍, କ'ଣ ରହିଛି ସୂଚନା, ଏଠାରେ ଦେଖିପାରୁଥିବ। Board of Secondary Education Odisha, Cuttack, instruction for online uploading of marks for class 10th HSC for formative assessment 3 and 4 2021-22। Okay, ତ ନିହାତି ରୂପେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ କମ୍ପ୍ଲିଟଲି ବୁଝିପାରିବେ ଆଉ ଭଲସେ ଜାଣିପାରିବେ, ଯାହାଦ୍ୱାରା କୌଣସି ଅସୁବିଧା ହେବ ନାହିଁ, ଯାହାଦ୍ୱାରା ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିବ ସେଥିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛି, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଆଉ କ୍ଲାସେସ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ତ ଚାଲ ଦେଖିବା କ'ଣ ରହିଛି ଖବର। ଏଇ ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଲେଟର ଅଟେ, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ। Instruction for online uploading of mark for class 10th for formative assessment 3 ଏବଂ 4 2021-22। ଏଠି ଦେଖନ୍ତୁ, 1 ନମ୍ବର ପଏଣ୍ଟରେ ଲେଖାଗଲା, the online application for uploading of marks will remain live from 21/3/2022 to 26/3/2022 between 6 AM to 6 PM। ଏଠି କୁହାଗଲା ଯେ ମାର୍ଚ୍ଚ 21 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 26 ତାରିଖ ମଧ୍ୟରେ ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ ଫର୍ମେଟିଭ୍ ଆସେସମେଣ୍ଟ 4ର ଯେଉଁ ମାର୍କ ଅପଲୋଡ଼ ହେବ, ଏହା ସକାଳ 6ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ କରାଯିବ। The link for which will be available in website www.bseodisha.ac.in। ତ କେଉଁ ୱେବସାଇଟ୍ରେ ଅପଲୋଡ଼ ହେବ ନା bseodisha.ac.inରେ ଅପଲୋଡ଼ କରାଯିବ। କୌଣସି ଶିକ୍ଷାର୍ଥୀ ଏହାକୁ ନିଜେ ଅପଲୋଡ଼ କରିପାରିବେ ନାହିଁ। ଏହା କେବଳ ମେଣ୍ଟର ସ୍କୁଲ ଦ୍ୱାରା ଅପଲୋଡ଼ କରାଯିବ। ମେଣ୍ଟର ସ୍କୁଲ ଅର୍ଥ କ'ଣ ନା କିଛି ସ୍କୁଲକୁ ନେଇ ଗୋଟେ ମେଣ୍ଟର ସ୍କୁଲ ତିଆରି କରାଯାଇଛି। ସପୋଜ ଏଇ ମଝିଟା ହେଉଛି ମେଣ୍ଟର ସ୍କୁଲ, ଏ ଯାକ ହେଉଛି ଇଣ୍ଡିଭିଜୁଆଲ ସ୍କୁଲ। ଏ ପ୍ରତ୍ୟେକକୁ ଆମେ ଇଣ୍ଡିଭିଜୁଆଲ ସ୍କୁଲ କହିବା। ମିନ୍ସ ଯଦି କୌଣସି ଶିକ୍ଷାର୍ଥୀ ଦେଖୁଥାଅ, ତେବେ ସୁନିଶ୍ଚିତ ରୂପେ ତୁମେ ଜାଣ ଯେ ତୁମର ସ୍କୁଲ ହେଉଛି ଇଣ୍ଡିଭିଜୁଆଲ ସ୍କୁଲ। ଓକେ, ତୁମର ମାର୍କ ଗୁଡ଼ିକ ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ ଆସେସମେଣ୍ଟ 4ର ମାର୍କ ଗୁଡ଼ିକ ଯିବ ମେଣ୍ଟର ସ୍କୁଲକୁ। ଏ ସବୁ ଯାକ ସ୍କୁଲରେ ଆସିବ ମେଣ୍ଟର ସ୍କୁଲକୁ। ମେଣ୍ଟର ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଥିବେ, ସେ କ'ଣ କରିବେ ନା ନିଜର ତତ୍ତ୍ୱାବଧାନରେ ଏବଂ ବୋର୍ଡ଼ ଦ୍ୱାରା ପ୍ରୋଭାଇଡ଼ କରାଯାଇଥିବା ୟୁଜର ଆଇଡି ଆଉ ପାସୱାର୍ଡ଼ ଦ୍ୱାରା ସେ bseodisha.ac.inରେ ଓପେନ୍ କରିବେ, ୱେବସାଇଟ୍ ଓପେନ୍ କରିବେ। ଦେନ୍ ଏହି ଇଣ୍ଡିଭିଜୁଆଲ ସ୍କୁଲରୁ ପ୍ରୋଭାଇଡ଼ କରାଯାଇଥିବା ମାର୍କ ଗୁଡ଼ିକୁ ଅପଲୋଡ଼ କରିବେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ପିଲାଙ୍କର। ବୁଝିପାରୁଛ? ଯଦି ଏହି ଅପଲୋଡ଼ିଂ ସମୟରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଏଥିପାଇଁ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଇଣ୍ଡିଭିଜୁଆଲ ସ୍କୁଲର ପ୍ରଧାନ ଶିକ୍ଷକ ଏମାନେ ଦାୟୀ ରହିବେ। ସେଥିପାଇଁ ପୁରା ଏଇ ଗାଇଡ଼ଲାଇନରେ କମ୍ପ୍ଲିଟଲି କୁହାଯାଇଛି ଯେ ଯେତେବେଳେ କୌଣସି ସ୍କୁଲର, ମନେକର ସପୋଜ ମୁଁ ମାନି ନେଉଛି A B C D E F, A ଛଅଟା ସ୍କୁଲ ମାନି ନେଉଛି, ଏ ମଝିରେ ଅଛି ମେଣ୍ଟର ସ୍କୁଲ। ଓକେ, ଯେତେବେଳେ ଏ ସ୍କୁଲର ଡାଟା ଅପଲୋଡ଼ ହେବ, ମିନ୍ସ ଏ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ ଫର୍ମେଟିଭ୍ ଆସେସମେଣ୍ଟ 4 ମାର୍କ ଯେତେବେଳେ ଅପଲୋଡ଼ ହେବ, ତ ଏହି ଏ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା କୌଣସି ଗୋଟେ ଗାଇଡ଼ ଟିଚର ସିଧାସଳଖ ଆସିବେ ଏହି ମେଣ୍ଟର ସ୍କୁଲକୁ ଆଉ ତାଙ୍କର ପ୍ରେଜେନ୍ସରେ ହିଁ ମେଣ୍ଟର ସ୍କୁଲ ଅପଲୋଡ଼ କରିବେ। ଅପଲୋଡ଼ କରିବା ପୂର୍ବରୁ ନିହାତି ରୂପେ ପୁରା ପ୍ରପରଲି ଚେକଅପ୍ କରାହେବ ଯେ ପ୍ରକୃତରେ ମାର୍କ ଗୁଡ଼ିକ ଠିକ୍ ଅଛି କି ନାହିଁ, ଦେନ୍ ପ୍ରୋଭାଇଡ଼ କରାହେବ। ତୁମମାନଙ୍କର ମନରେ ଡାଉଟ୍ ଆସିଥିବ ଯେ ସାର୍, ଫର୍ମେଟିଭ୍ ଆସେସମେଣ୍ଟ 4 ଯେଉଁ ଚାରିଟା ସେକ୍ସନ୍ ଅଛି 20 ଲେଖାଏ, ତ 20 ଯୋଗୁଁ 80 ଅଛି, ତ 80 ପଡ଼ିବ ନା କେମିତି ନା ଅଲଗା ପଡ଼ିବ? ତ ପିଲାମାନେ ମନେ ରଖ, ପ୍ରତି ସେକ୍ସନରେ ଯେଉଁ 20 ମାର୍କ ରହିଛି, ସେଥିରୁ 5 ଲେଖେ କାଉଣ୍ଟିଂ କରାହେବ। ତ ଚାରି ପଞ୍ଚା 20, ତ ତୁମର 20 ମାର୍କରୁ ପଡ଼ିବ, ଏମିତି 80ରୁ ପଡ଼ିବ ନାହିଁ। ଓକେ, ମନେକର ଗୋଟେ ପିଲା ସପୋଜ 80 ମାର୍କରୁ ମନେକର ଆଣିଛି ସିଏ ସପୋଜ 60 ଆଣିଛି, ତ 80କୁ ଚାରି ଭାଗ କରାହେବ, ତ ଆକୁ ମଧ୍ୟ ଚାରି ଭାଗ କରାହେବ। 80କୁ ଚାରି ଭାଗ କଲେ ହେଲା 20, ତ ଏ 60କୁ ଚାରି ଭାଗ କଲେ ଆସିବ 15। ତ ସେ ପିଲାର 20ରୁ 15 ଆସିବ ବୋଲି ମାନି ନିଆଯିବ। ତ ଏହି ପ୍ରକାର ମାର୍କ ଗୁଡ଼ିକ ଅପଲୋଡ଼ କରାଯିବ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, before going for uploading, uploading କରିବା ପୂର୍ବରୁ ମାର୍କ ଗୁଡ଼ିକ, ପିଲାମାନଙ୍କର ମାର୍କ ଗୁଡ଼ିକ ଅପଲୋଡ଼ିଂ କରିବା ପୂର୍ବରୁ the head of institution has to download the mentor school information। Means ପ୍ରତ୍ୟେକ ସ୍କୁଲ, ମିନ୍ସ ତମ ମାନେ ପ୍ରତ୍ୟେକ ପିଲାମାନେ ଯେଉଁ ବି ସ୍କୁଲରେ ପଢ଼ୁଛନ୍ତି, ସେଇ ସ୍କୁଲର HM ମଧ୍ୟ ଗୋଟେ ଡାଉନଲୋଡ଼ କରିବେ ମେଣ୍ଟର ସ୍କୁଲ ଇନଫର୍ମେସନ୍। ସେଇ ମେଣ୍ଟର ସ୍କୁଲ ଇନଫର୍ମେସନ୍ରେ ପ୍ରକୃତରେ କେଉଁ ସ୍କୁଲ ମେଣ୍ଟର ସ୍କୁଲ ହେଇଥିବ ତାହା ଲେଖାଯାଇଛି। ତ ପ୍ରତ୍ୟେକ ସ୍କୁଲ ଡାଉନଲୋଡ଼ କଲା ପରେ ସେଥିରେ ଜାଣିପାରିବେ ଯେ ସେମାନେ ପ୍ରକୃତରେ ମେଣ୍ଟର ସ୍କୁଲ ହେଇଛନ୍ତି ନା ଅନ୍ୟ କୌଣସି ସ୍କୁଲ ମେଣ୍ଟର ସ୍କୁଲ ହେଇଛି, ଏହା ଜଣାପଡ଼ିବ। ଦେନ୍ ଆସିଲା, the school will also get the information regarding the mentor school to which it is attached। ତେବେ ଯେଉଁ ସ୍କୁଲକୁ ମେଣ୍ଟର ସ୍କୁଲ କରାଯାଇଥିବ, ତାକୁ ଅଲଗା ଭାବରେ ମଧ୍ୟ ସରକାରଙ୍କ ଦ୍ୱାରା ଇନଫର୍ମେସନ୍ ଦିଆଯିବ ଯେ ତାଙ୍କ ସ୍କୁଲକୁ ମେଣ୍ଟର ସ୍କୁଲ ହିସାବରେ ଚୁଜ୍ କରାଯାଇଛି ବୋଲି।
The marks of formative assessment 3 and 4, formative assessment 3 ଆଉ 4ର will be uploaded by the head of the mentor school. ଏଠି ଦେଖନ୍ତୁ, ପୁରା କ୍ଲିୟରଲି ଲେଖାଗଲା ଯେ head of the mentor school ଦ୍ୱାରା ହିଁ କେବଳ ଅପଲୋଡ଼ କରାଯିବ ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ ଫର୍ମେଟିଭ୍ ଆସେସମେଣ୍ଟ 4ର ମାର୍କକୁ। ଏଠି ହିର ଅର୍ଥ ହେଉଛି ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ will upload the marks of candidate of schools which are attached to the mentor school. ତ ମଝିରେ ରହିବ ଗୋଟେ ମେଣ୍ଟର ସ୍କୁଲ। ଏଇ ମେଣ୍ଟର ସ୍କୁଲକୁ ଆଟାଚ୍ କରିକିରି ବହୁତ ଗୁଡ଼ିଏ ସ୍କୁଲ ଆଟାଚ୍ କରାଯିବ। ଅର୍ଥାତ୍ ଏହି ସମସ୍ତ ସ୍କୁଲର ମାର୍କ ଗୁଡ଼ିକ ଏହି ମେଣ୍ଟର ସ୍କୁଲ ଦ୍ୱାରା ଅପଲୋଡ଼ିଂ କରାଯିବ। User ID for log in will be the school code of the mentor school. ଏଠି କୁହାଗଲା ଯେ ଯେଉଁ ମେଣ୍ଟର ସ୍କୁଲ ୱେବସାଇଟ୍କୁ ଓପେନ୍ କରିବେ, ତାପରେ ସେଥିରେ ID password ଦେବେ। ID କ'ଣ ହେବ ନା ସେ ସ୍କୁଲର ଯେଉଁ ଡାଇସ୍ କୋଡ଼୍ ଥାଉଛି, ସ୍କୁଲର ଯେଉଁ ଡାଇସ୍ କୋଡ଼୍ ଥାଉଛି, ସେ ସ୍କୁଲର ଡାଇସ୍ କୋଡ଼୍ ହେଉଛି ତାହାର ୟୁଜର ID। ଆଉ ପାସୱାର୍ଡ଼ କୋଉଟା ହେବ ନା ପାସୱାର୍ଡ଼ ହେବ ନା ଆଗରୁ ଯେଉଁଟା ଥିଲା, ବୁଝିପାରୁଛନ୍ତି? ଆଗରୁ ଯେଉଁ ପାସୱାର୍ଡ଼ ଥିଲା ତ ସେଇଟା ହିଁ ହେବ। ତ ଏଇ ଦୃଷ୍ଟିରୁ ଅନୁମାନ କରାଯାଉଛି ଯେ ସମେଟିଭ୍ ଆସେସମେଣ୍ଟ ଯେଉଁ 1 ଆଉ formative assessment 1 2, formative assessment 1 2 summative assessment 1ର mark upload ମୁଖ୍ୟତଃ ଯେଉଁ ମେଣ୍ଟର ସ୍କୁଲ ହେଇଥିଲା, ଅଧିକ ସମ୍ଭାବନା ଅଛି ସେଇ ସ୍କୁଲ ହିଁ ହେବ। କାହିଁକିନା ଏଠାରେ କୁହାଗଲା ଯେ ପ୍ରିଭିୟସ୍ ପାସୱାର୍ଡ଼ ଯାହା ଥିଲା ତାହା ହିଁ ରହିବ। ତ ପ୍ରିଭିୟସ୍ ପାସୱାର୍ଡ଼ କାହାକୁ ଜଣାଥିବ? ପୂର୍ବରୁ ଯେଉଁ ସ୍କୁଲ ଥିବ ମେଣ୍ଟର ସ୍କୁଲ ହିସାବରେ ତାକୁ ହିଁ ତ ଜଣାଥିବ ନା। ତ ସେଇ ହିସାବରେ ଏଠି 5 ନମ୍ବର ପଏଣ୍ଟ କୁହାଗଲା, maximum mark out of which the marks will be uploaded for formative assessment is 20. ଏଠି କୁହାଗଲା ଯେ ପ୍ରତ୍ୟେକ ସବଜେକ୍ଟରୁ 20 ମାର୍କ ବୋଲି ଧରା ହେବ। ଅର୍ଥାତ୍ ତୁମେ ସିନା ଦେଇଛ 80 ମାର୍କ, କିନ୍ତୁ ତାକୁ 20ରୁ ହିସାବ କରାଯିବ। 6 ପଏଣ୍ଟ ଆସିଲା, the rounded off marks in formative assessment to the next digit shall not be done. ଏଠି କୁହାଗଲା ଯେ ମନେକର ଗୋଟେ ପିଲା ସପୋଜ ତାର ଯଦି ଆମେ ପରସେଣ୍ଟେଜ ବାହାର କରିବା, ତ ପରସେଣ୍ଟେଜ ମନେକର ସପୋଜ ଆସୁଛି 100 ପରସେଣ୍ଟେଜରୁ ସପୋଜ ଆସୁଛି ତାର 8.17 ପରସେଣ୍ଟେଜ ଆସୁଛି। ମୁଖ୍ୟତଃ କିଛି ସ୍କୁଲରେ କ'ଣ କରାଯାଏ ନା 8.17କୁ ମୁଖ୍ୟତଃ ଲେଖାଯାଉଛି, କେବଳ 8% ହିଁ ଲେଖାଯାଉଛି। କିମ୍ବା ଗୋଟେ ପିଲା ଯଦି 8.68 ପରସେଣ୍ଟେଜ ଆସିଲା, ତ ତାକୁ 8.68କୁ କରିଦିଆଯାଉଛି 81 ପରସେଣ୍ଟେଜ। କିନ୍ତୁ ଏଠି ପୁରା ପୁରା କ୍ଲିୟରଲି ମେନସନ୍ କରାଯାଇଛି ଯେ ଏ ପ୍ରକାର କରିବାକୁ ନାହିଁ। ଯେଉଁ ରାଉଣ୍ଡ ଅଫ୍ କରାଯାଉଛି, ଯେମିତି 80.16 ଥିଲେ ତାକୁ 80 ବୋଲି ଧରାହେଉଛି, ଏ ପ୍ରକାର ରାଉଣ୍ଡ ଅଫ୍ କରିବ ନାହିଁ ବୋଲି ସେ କହିଛି। ଏଠି କହିଲେ ଯେ ଏକ୍ଜାକ୍ଟ ମାର୍କ ଲେଖାଯିବ ଆଫ୍ଟର ଟୁ ଡେସିମାଲ। ଟୁ ଡେସିମାଲର ଅର୍ଥ ହେଉଛି ମନେକର 80.16 ଆସିଲା, ତ ଦଶମିକ ପରେ ଯେଉଁ ଦୁଇଟା ଡିଜିଟ୍ ଆସିଲା, ଆକୁ ଏମିତି ହିଁ ଲେଖା ହେବ, 80.16 ହିଁ ଲେଖାଯିବ, 80 ବୋଲି ଲେଖାଯିବ ନାହିଁ। ଏହା 6 ପଏଣ୍ଟରେ କୁହାଗଲା। 7 ନମ୍ବର ପଏଣ୍ଟରେ କୁହାଗଲା, the headmaster of the attached school, attached school ଅର୍ଥ ଏ ଯେଉଁ ମେଣ୍ଟର ସ୍କୁଲକୁ ଯେଉଁ ଯେଉଁ ସ୍କୁଲ ଆଟାଚ୍ ହେଇଥିବ, ମୁଁ ସେଇ ସ୍କୁଲ କଥା କହୁଛି, ମିନ୍ସ ଏଠାରେ A B C D ଏଇ ସ୍କୁଲ କଥା ମୁଁ କହୁଛି, have to produce TR format before the mentor school for uploading marks. Attach school ଗୁଡ଼ିକ TR means ଯେଉଁଥିରେ ଫର୍ମେଟିଭ୍ ଆସେସମେଣ୍ଟ 3 ଆଣ୍ଡ 4ର ଯେଉଁ ମାର୍କ ଗୁଡ଼ିକ ଥିବ, ସେ ଫର୍ମାଟକୁ ପ୍ରୋଭାଇଡ଼ କରିବେ ମେଣ୍ଟର ସ୍କୁଲକୁ, ଯାହାଦ୍ୱାରା ମେଣ୍ଟର ସ୍କୁଲ ସେଇ ଡାଟାକୁ ଦେଖିକି ଅପଲୋଡ଼ କରିପାରିବେ। ଅପଲୋଡ଼ କରିବା ପୂର୍ବରୁ ପ୍ରପରଲି ସେଇ ମାର୍କ ଗୁଡ଼ିକୁ ଭେରିଫିକେସନ୍ କରାଯିବ, ଚେକ୍ କରାଯିବ। ଯଦି କିଛି ରେକ୍ଟିଫାଏର ଆବଶ୍ୟକତା ଅଛି, ତାକୁ ମଧ୍ୟ ରେକ୍ଟିଫାଏ ମଧ୍ୟ କରାଯିବ। ନେକ୍ସଟ ଆସିଲା 9 number point, uploading of marks should be accurate. ଯେଉଁ ବି ଡାଟା ଅପଲୋଡ଼ କରାଯିବ, ତା ଏକଦମ ଏକ୍ୟୁରେଟ୍ ହେବା ଦରକାର, 100% ଠିକ୍ ହେବା ଦରକାର, 99% ମଧ୍ୟ ଚଳିବ ନାହିଁ, 100% ଦରକାର। ଯେମିତିକି ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ର ନାଁ, କ୍ୟାଣ୍ଡିଡେଟ୍ ନାଁ ଅର୍ଥ ପିଲାମାନଙ୍କ ନାଁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ 4, will be displayed against subject. ପ୍ରତି ସବଜେକ୍ଟ ତା ସାଇଡ଼୍ରେ ପିଲାର ନାଁ, ପିଲା ରୋଲ୍ ନମ୍ବର ସବୁ କିଛି ପ୍ରପରଲି ଫିଲ୍ଅପ୍ କରିବାକୁ ପଡ଼ିବ। The marks have to be entered against the roll number. ତା ସହିତ ସେ ପିଲାର ମାର୍କ ମଧ୍ୟ ଲେଖା ହେବ। ଯଦି କୌଣସି ପିଲା କୌଣସି ଗୋଟେ ପରୀକ୍ଷା ଦେଇନାହିଁ, ତେବେ ସେ ଜାଗାରେ ABS ବୋଲି ଲେଖା ହେବ, ଅର୍ଥାତ୍ ଆବସେଣ୍ଟ। ABS ଅର୍ଥ ହେଉଛି ଆବସେଣ୍ଟ। ଓକେ, ଆଉ କୌଣସି କଲମକୁ ବା କୌଣସି ବକ୍ସକୁ ଖାଲି ଛଡ଼ାଯାଇପାରିବ ନାହିଁ। During uploading of marks, marks upload କରିବା ସମୟରେ headmaster of the individual school, individual ସ୍କୁଲର headmaster or his authorized person shall remain present. ଏଠି କୁହାଗଲା ଯେ ଯେଉଁ ସ୍କୁଲର ଡାଟା ଫିଲ୍ଅପ୍ କରାହେବ, ସେଇ ସ୍କୁଲର ଯିଏ ବି ଅଥରାଇଜ୍ଡ ପର୍ସନ୍, ସେ HM ହୁଅନ୍ତୁ କିମ୍ବା ତାଙ୍କେ ପ୍ରୋଭାଇଡ଼ ମାନେ ସେ ପଠାଇଥିବା କୌଣସି ଗୋଟେ ଶିକ୍ଷକ ହୁଅନ୍ତୁ, ସେ ତାଙ୍କର ପ୍ରେଜେନ୍ସରେ ହିଁ ଅପଲୋଡ଼ କରାଯିବ। Entry of marks shall be done confidentially. ପୁରା କନଫିଡେଣ୍ଟିଆଲି ଡାଟା ଗୁଡ଼ିକୁ ଇନପୁଟ୍ କରାହେବ ଇନ୍ the school campus. କନଫିଡେଣ୍ଟିଆଲର ଅର୍ଥ ହେଉଛି ଏକଦମ ଗୁପ୍ତ ଉପାୟରେ, କୌଣସି ବାହାର ଲୋକ ରହିବେ ନାହିଁ, ଆଉ କେବଳ ସ୍କୁଲ କ୍ୟାମ୍ପସରେ ଭିତରେ ହିଁ ରଖା ମାନେ ଅପଲୋଡ଼ କରାହେବ। ଏମିତି ନାହିଁ ଯେ କୌଣସି ଯଦି ହାଇସ୍କୁଲର ପ୍ରଧାନ ଶିକ୍ଷକ ବା ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ଚିନ୍ତା କରିବେ ଯେ ନାଇଁ, ଏଠି ନେଟୱାର୍କ ପ୍ରପରଲି ଆସୁନି, ତ ଆମେ ପଳେଇବା କୌଣସି ସାଇବର କ୍ୟାମ୍ପକୁ, ମାନେ ଆମର ଯେଉଁ ଥାଉଛି ଇଣ୍ଟରନେଟ୍ ଯେଉଁ ଜୋନ୍ ଥାଉଛି, ସେଠିକି ଯାଇ କରିଦେବା, ତ ତାହା ହେବ ନାହିଁ। ଏଠି ପୁରା କ୍ଲିୟର ଲେଖାଗଲା ଯେ it is shall not be done at any cyber cafe or at any private place.
କୌଣସି ପ୍ରାଇଭେଟ୍ ପ୍ଲେସ୍ କିମ୍ବା ଅନ୍ୟ କୌଣସି ସାଇବର କ୍ୟାଫେରେ କରାଯିବ ନାହିଁ, କେବଳ ନିଜ ସ୍କୁଲରେ ହିଁ କରାଯିବ। ଯଦି ବାହାର ଆବଶ୍ୟକତା ପଡ଼ୁଛି, ତେବେ ତା ପୂର୍ବରୁ, ବାହାରକୁ ଯିବା ପୂର୍ବରୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ପରମିସନ୍ ଆଣିବାକୁ ପଡ଼ିବ। ନେକ୍ସଟ ଆସିଲା, the mark file generated for subjects in formative assessments have to be either entered with marks or absent. ଯେଉଁ ମାର୍କ ଗୁଡ଼ିକ ଥିବ, ଯେଉଁ ବକ୍ସ ଗୁଡ଼ିକ ଥିବ, ଯାହାକି ସିଷ୍ଟମରେ ଦେଖାଯାଉଥିବ, ସେଠାରେ ଏକରେ ପିଲାର ମାର୍କ ପଡ଼ିବ, ନହେଲେ ABS ଲେଖା ହେବ। କୌଣସି ସ୍ପେସ୍କୁ ବା କୌଣସି ଘରାକୁ ବ୍ଲାଙ୍କ ଛଡ଼ାଯାଇପାରିବ ନାହିଁ। ଓକେ, ଏଇ ଜିନିଷ ଗୁଡ଼ିକ ଲେଖାଗଲା। ତ ବାସ୍ ଏତିକି ଥିଲା ଇନଫର୍ମେସନ୍। ଆଉ ଏଠିକୁ ଲାଷ୍ଟକୁ କୁହାଗଲା ଯେ ଯଦି କିଛି ଭୁଲଭାଲ ହୁଏ, ତା ପାଇଁ ରେସ୍ପନ୍ସିବୁଲ୍ ରହିବେ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ଆଉ ଇଣ୍ଡିଭିଜୁଆଲ ସ୍କୁଲର ପ୍ରଧାନ ଶିକ୍ଷକ ଦାୟୀ ରହିବେ। ତେଣୁ ସୁନିଶ୍ଚିତ ରୂପେ ଆଜ୍ ଏ ଷ୍ଟୁଡେଣ୍ଟ ତୁମେମାନେ ଏତିକି ଟେନସନ୍ ନେବା ଆବଶ୍ୟକ ନାହିଁ ଯେ ତୁମର ମାର୍କ ଯେତିକି ଆସିଥିବ ହୁଏତ କିଛି ଅଲଗା ପଡ଼ିପାରେ। ଏହା ହେବାର ପସିବିଲିଟି ହିଁ ନାହିଁ, କାହିଁକିନା ଆମର ଶିକ୍ଷା ବିଭାଗ ଯେଉଁ ଅଛି ଓଡ଼ିଶାର, ତାହା ଏକଦମ ପୁରା ରେସ୍ପନ୍ସିବୁଲ୍ ଅଟେ, ବହୁତ ରେସ୍ପନ୍ସିବିଲିଟି ସହ ମଧ୍ୟ କାମ ବି କରେ। ତେଣୁ ଆମେ ସୁନିଶ୍ଚିତ ରୂପେ ଶିକ୍ଷା ବିଭାଗ ଉପରେ ଆମେ ଭରସା କରିବା ଉଚିତ। ତେଣୁ ଆମେ ଏହି ମାର୍କ ଅପଲୋଡ଼କୁ ନେଇ ଅଧିକ ଟେନସନ୍ ହେବା ପରିବର୍ତ୍ତେ ନିଜର ପଢ଼ାପଢ଼ି ଉପରେ ଫୋକସ୍ କରିବା ଉଚିତ। ଓକେ, ତ ସୁନିଶ୍ଚିତ ରୂପେ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କର। ଓକେ, ଧନ୍ୟବାଦ।